ରବିବାର ଅପରାହ୍ନ 3 ଘଣ୍ଟା ସମୟରେ ବୌଦ୍ଧ ସହର ବୁଟୁପାଲିଠାରେ ଚାଲିଥିବା ରାଷ୍ଟ୍ରୀୟ ଶୌଚ ସମୃଦ୍ଧ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ଗତ 25 ତାରିଖ ଦିନ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ 26 ତାରିଖଠାରୁ ଗାୟତ୍ରୀ ମହାଯଜ୍ଞ, ବିଭିନ୍ନ ସଂସ୍କାର, ଦୀପ ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ଅତିଥିମାନେ ସଫଳ ଭାବରେ ଯଜ୍ଞ ଆୟୋଜନ କରିଥିବା ଯୋଗୁଁ ଆୟୋଜକ କମିଟି ଓ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ।
ମାଙ୍କ ଦ୍ୱାରା ପ୍ରଦତ୍ତ ଏ ଗାୟତ୍ରୀ ମନ୍ତ୍ର, ଏ ଗାୟତ୍ରୀ ପରିବାର ଯେଉଁଭଳି ଭାବରେ ଆମେ ତ ଏ ମାଟିର ବିକାଶ କଥା କହିଥାଉ, ଆମେ ତ ରାଜ୍ୟ ନିର୍ମାଣ କଥା କହିଥାଉ, ଆମେ ଦେଶ ନିର୍ମାଣ କଥା କହିଥାଉ, କିନ୍ତୁ ମୁଁ ଧନ୍ୟବାଦ ଦେବି ଗାୟତ୍ରୀ ପରିବାରକୁ ଯିଏ ଯୁଗ ନିର୍ମାଣ।
ଗାୟତ୍ରୀ ପରିବାରର ସମସ୍ତ କର୍ମକର୍ତ୍ତାମାନେ ଉଦଯାପନୀ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।